ରାଜନୀତିରେ କମିଲାଣି ବିଜେଡିର ଚମକ। ନୂଆପଡ଼ାରେ ବି କାମ ଦେଲାନି ନବୀନଙ୍କ କ୍ରେଜ। ସାଧାରଣ ନିର୍ବାଚନରେ ହାରିବା ପରେ ଏବେ ଉପନିର୍ବାଚନରେ ବି ପରାଜୟର ସ୍ୱାଦ ଚାଖିଲା ବିଜେଡି। ପଦ୍ମଲହରୀରେ ଆଉ ଏକ ଶଙ୍ଖଗଡ଼ ମାଟିରେ ମିଶିଛି। ପାଖାପାଖି 80,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଠାରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହାରିଯାଇଛନ୍ତି। ଏପରିକି ଦ୍ୱିତୀୟ ସ୍ଥାନରେ ବି ନାହାନ୍ତି ସ୍ନେହାଙ୍ଗିନୀ। ଘାସିରାମ ମାଝୀ ଦ୍ୱିତୀୟରେ ଥିବାବେଳେ ତୃତୀୟ ସ୍ଥାନରେ ରହିଛନ୍ତି ସ୍ନେହାଙ୍ଗିନୀ। ଆଉ ଏ ଆସନରୁ ହିଁ ବିଜେଡିର ଚମକ ହଜି ହଜି ଯାଉଥିବା ଆଶଙ୍କା ବଢିଲାଣି। ତେବେ ନୂଆପଡ଼ାରେ ଜୟଙ୍କୁ ଜିତାଇବା ପାଇଁ ବିଜେପି ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରିଦେଇଥିବା ବେଳେ ବିଜେଡି ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ବି ପଛରେ ପଡ଼ିନଥିଲେ। ନବୀନ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ଖାତିର ନକରି ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ଦୁଇ ଦୁଇ ଥର ନୂଆପଡ଼ା ଧାଇଁ ଯାଇଥିଲେ। ବିରାଟ ବିରାଟ ସମାବେଶ କରି ସ୍ନେହାଙ୍ଗିନୀଙ୍କ ପାଇଁ ନିଜେ ଭୋଟ ମାଗିଥିଲେ ନବୀନ। ଏହା ସହିତ ଏବେ ବି ନବୀନଙ୍କ ପ୍ରତି, ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ଥିବା ପ୍ରମାଣିତ କରିଥିଲେ। ବିଜେଡି ସଭାରେ ସାଧାରଣ ଲୋକଙ୍କ ପ୍ରବଳ ସମାଗମ ବିଜେଡିକୁ ନୂଆପଡ଼ାରେ କମବ୍ୟାକ୍ କରାଇପାରେ ବୋଲି ଆଶଙ୍କା ବଢ଼ିଥିଲା। କିନ୍ତୁ ଭୋଟିଂରେ ସବୁକିଛି ଓଲଟପାଲଟ ହୋଇଗଲା। ବିଜେପିର ଦାବି ଅନୁସାରେ ବିଜେପି ହିଁ ନୂଆପଡ଼ାରେ ସରକାର ଗଢ଼ିଲା। ତେବେ ଭୋଟିଂ ପୂର୍ବରୁ ହିଁ ବିଜେପି ଜିତିବା ନେଇ ଦମ୍ଭୋକ୍ତି ବାଢ଼ିବା ସହିତ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବାରେ ଲାଗି ପଡ଼ିଥିଲେ। ଆଉ ଏବେ ତାହା ହିଁ ସତ ହୋଇଛି। ନୂଆପଡ଼ାରେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିର ନୂଆ ବିଧାୟକ ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।